ତେବେ ମାଷ୍ଟର କ୍ୟାଣ୍ଟିନ୍ ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ ନାରାୟଣ, ଯେତେବେଳେ ଭୁବନେଶ୍ୱର ଅନେକ ସ୍ଥାନରେ ଆମେମାନେ ଦେଖିଲୁ ଯେ ବନ୍ଦର ପ୍ରଭାବ କେମିତି ପଡ଼ିଛି, ଏହାରି ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଶହ ଶହ ଟ୍ରକ୍ ଅଟକି ରହିଛି, ମାଲବାହୀ ଟ୍ରକ୍।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଅଛୁ, ଯୋଉଟା ଗୋଟେ ସେଣ୍ଟ୍ରାଲ ଜାଗା। ଏଠି ଯୋଉ ଟ୍ରେଡ୍ ୟୁନିୟନ ଅଛନ୍ତି, ଓଡ଼ିଶାର 8ଟି ଟ୍ରେଡ୍ ୟୁନିୟନ ଆଉ ସାରା ଭାରତର 10ଟି ଟ୍ରେଡ୍ ୟୁନିୟନ ଏଇ ସର୍ବଭାରତୀୟ ଧର୍ମଘଟ ନେଇ ଡାକରା ଦେଇଛନ୍ତି ଏବଂ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଏଥିରେ ଏକ୍ସେପ୍ଟ ବିଜେପି, ବିଜେପିର ଯୋଉ ଶ୍ରମିକ ସାମୁଖ୍ୟ ଅଛି ଭାରତୀୟ ମଜଦୁର ସଂଘ, ତା ଛଡ଼ା AITUC ଯୋଉ କଂଗ୍ରେସର ଶ୍ରମିକ ସାମୁଖ୍ୟ ହେଉ ବା ବିଜେଡିର ଯୋଉ ବିଜୁ ଶ୍ରମିକ ସାମୁଖ୍ୟ ହେଉ ବା ଆପଣଙ୍କର ଅନ୍ୟାନ୍ୟ ବାମପନ୍ଥୀ ଶ୍ରମିକ ସଂଗଠନ ଗୁଡ଼ିକ ଆପଣ ଦେଖୁଥିବେ, AICCTU ହଉ, ଆପଣଙ୍କର AITUC ହଉ, SUCI ହଉ, ଏ ଗୋଟେ CPIML ହଉ, ଏମିତି 8ଟି ଶ୍ରମିକ ସଂଗଠନ ବର୍ତ୍ତମାନ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ସେମାନଙ୍କର ବଡ଼ ଦାବି ଯେ ମୋଦି ସରକାରଙ୍କର ଶ୍ରମିକ ମାରଣ ନୀତି, ନିଯୁକ୍ତି ସୃଷ୍ଟି ହେଉନି ବରଂ ନିଯୁକ୍ତି କ୍ଷୟ ହେଉଛି ଏବଂ କର୍ପୋରେଟଙ୍କ ସ୍ୱାର୍ଥରେ ବର୍ତ୍ତମାନ ସରକାର ନୀତି ଗୁଡ଼ିକ ପ୍ରଣୟନ କରୁଛନ୍ତି। 44ଟି ଲେବର ଆଇନ ତିଆରି ହେଇଥିଲା ଶ୍ରମିକମାନଙ୍କ ଆନ୍ଦୋଳନ ଯୋଗୁଁ, ତାକୁ 4ଟି କୋଡରେ ବିଭକ୍ତ କରାଯାଉଛି, ବ୍ୟାଙ୍କକୁ ମର୍ଜର କରାଯାଉଛି, ମିଶାଇ ଦିଆଯାଉଛି ବା ତାକୁ ଘରୋଇକରଣ କରିବା ପାଇଁ ଚେଷ୍ଟା କରାଯାଉଛି, ଏଭଳି ସେମାନଙ୍କର ଅଭିଯୋଗ ଅଛି। ଆଉ ବଡ଼ ସେମାନଙ୍କର ଗୋଟେ ଦାବି ଯେ ସର୍ବନିମ୍ନ ମଜୁରୀ 18 ଟଙ୍କା ହଉ, ଶ୍ରମ ଆଇନ ସଂଶୋଧନ ବାତିଲ କରାଯାଉ, ଏଇଭଳି 12ଟି ଦଫାର ଦାବି ଅଛି। ଆମ ସାଙ୍ଗରେ ଅଛନ୍ତି ଶ୍ରମିକ ନେତା, ସେ କହିବେ ସେ ବିଷୟରେ। ସାର୍, ଆପଣ କ'ଣ ପାଇଁ ବେଶୀ ଏ ଆନ୍ଦୋଳନ କରୁଛନ୍ତି?
ଏ ଆନ୍ଦୋଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବିଜେପି ଗୋଟାଏ ପ୍ରକାର ଲୋକଙ୍କୁ ପ୍ରତିଶ୍ରୁତି ଦେଲା, ସେ ପ୍ରତିଶ୍ରୁତି ଖିଲାପ କଲା, ଭାରତବର୍ଷ ଦଙ୍ଗା କରୁଛି, ଦରଦାମ ବଢ଼ାଉଛି, କର୍ପୋରେଟ ସ୍ୱାର୍ଥରେ ସମସ୍ତ କାମ କରୁଛି ଏବଂ ଶ୍ରମିକମାନଙ୍କ ଉପରେ ଆକ୍ରମଣ କରୁଛି। ଯେଉଁ ଶ୍ରମ ଆଇନ କରାହେଇଥିଲା ଭାରତବର୍ଷରେ, ଶ୍ରମିକମାନେ ଆନ୍ଦୋଳନ କରିକି ଶ୍ରମ ଆଇନ କରିଥିଲେ, ସେ ଶ୍ରମ ଆଇନକୁ ବଦଳାଇ ଦେଉଛି, କର୍ପୋରେଟ ସ୍ୱାର୍ଥରେ ବଦଳାଇ ଦେଉଛି, ବଡ଼ ବଡ଼ ଲୋକଙ୍କ ଅଦାନୀ ଆମ୍ବାନୀ ସ୍ୱାର୍ଥରେ ବଦଳାଇ ଦେଉଛି, ଦରଦାମ ବଢ଼ୁଛି, ବେକାରୀର ସମାଧାନ ହେଲା ନାହିଁ, ବର୍ଷକେ 2 କୋଟି ସମସ୍ୟା ସବୁ କହିଲେ ଚାକିରି ଦେବୁ, ଦେଲେ ନାହିଁ। ୟା ବିରୁଦ୍ଧରେ ସମଗ୍ର ଭାରତବର୍ଷରେ ଆଜି ସବୁ ଟ୍ରେଡ୍ ୟୁନିୟନ ମିଶିକିରି ଆନ୍ଦୋଳନ ଡାକରା ଦେଇଛନ୍ତି। CPIM liberation ଆକୁ ସମର୍ଥନ କରୁଛି।
ଆମ ସହିତ ଶ୍ରମିକ ନେତା ମହେନ୍ଦ୍ର ପରିଡ଼ା ଅଛନ୍ତି। ସାର୍, କ'ଣ ପାଇଁ ଆପଣ ମୁଖ୍ୟତଃ କ'ଣ ପ୍ରୋବ୍ଲେମ ହେଉଛି ନୀତିରେ?
ଆପଣ ଦେଖନ୍ତୁ, ମୋଦି ସରକାର ଯେଭଳି ଭାବରେ ଶ୍ରମିକମାନଙ୍କର ଆଇନକୁ ପରିବର୍ତ୍ତନ କରି ଲେବର କୋଡ୍ ଆଣୁଛନ୍ତି, ତାହା ଏକ ଆଉ ଗୋଟେ ଗୋଲାମୀ, ନବ ଉଦାରବାଦୀର ଏବଂ କ୍ରୀତଦାସ ପ୍ରଥାର ଉଦାହରଣ। ମୁଁ ଗୋଟେ ଏକ୍ଜାମ୍ପଲ ଦେବି। 4 ଦିନ ତଳେ ମୋଦି ସରକାର 1926 ଟ୍ରେଡ୍ ୟୁନିୟନ ଆକ୍ଟକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ମୋଦି କହୁଛନ୍ତି ଯେ ଯେଉଁ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ମାନଙ୍କ ମିନିଷ୍ଟ୍ରି ଅଫ୍ ଲେବର ରେକଗ୍ନାଇଜେସନ ଦିଏ, ଯେଉଁ 11ଟା ଟ୍ରେଡ୍ ୟୁନିୟନକୁ ଦିଆଯାଇଛି, ସେଟାକୁ କ୍ୟାନସଲ କରିନେବେ। ଯେଉଁ କଥା ଶ୍ରମଜୀବୀ ମଣିଷ ଆନ୍ଦୋଳନ କରି ତିଆରି କରିଥିଲା, ଇଏ ତାକୁ କ୍ୟାନସଲ କରିବାକୁ ବସିଛନ୍ତି। ଏବଂ ଯେଉଁ ପରିବର୍ତ୍ତନ ସଂସ୍କାର ଆଣୁଛନ୍ତି, ଆମକୁ ସଂସ୍କାର ଆଣ, ସେଟା ଶ୍ରମିକମାନଙ୍କ ସ୍ୱାର୍ଥରେ ହେବା ଦରକାର, ମାଲିକମାନଙ୍କର ପୁଞ୍ଜିପତି ସ୍ୱାର୍ଥରେ ହେବା ଦରକାର ନାହିଁ। ଯେଉଁ 20 ଜଣ ଠିକା ଶ୍ରମିକ ୟୁନିୟନ କରିବାର ଯେଉଁ ଆଇନ ରହିଛି, ତାକୁ ପରିବର୍ତ୍ତନ କରି କହୁଛନ୍ତି 50 ଜଣ ହେଲେ କରାଯାଇପାରିବ, ପଞ୍ଜୀକରଣ କରାଯାଇପାରିବ। ଯେଉଁ ପଞ୍ଜୀକରଣ କରିବା ପାଇଁ 3 ମାସ ଭିତରେ ଯେଉଁ ଆଇନକୁ ଆମେ କହୁଛୁ, 3 ମାସ ଭିତରେ ଟ୍ରେଡ୍ ୟୁନିୟନ ଆକ୍ଟକୁ ପଞ୍ଜୀକରଣ କରାଯାଉ, ଗୋଟେ ଶ୍ରମିକ ସଂଗଠନକୁ ପଞ୍ଜୀକରଣ କରାଯାଉ। ତମେ ନାଲକୋରୁ ପୁଞ୍ଜି ପ୍ରତ୍ୟାହାର କରିବା ପାଇଁ ଚେଷ୍ଟା କରୁଛ, ତମେ ଯେଉଁ ନବରତ୍ନ ଯିଏ ପ୍ରଫିଟ୍ କରୁଛନ୍ତି କୋଟି କୋଟି ଟଙ୍କା, ତାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରି ଘରୋଇ ଅଂଶ ଦେଇକିରି ପୁଣି ପୁରା ଘରୋଇକରଣ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ତାକୁ ବିରୋଧ କରୁଛୁ। କୃଷକମାନଙ୍କୁ, କୃଷି ଶ୍ରମିକମାନଙ୍କୁ ଯେଉଁ MSP ଦେବା କଥା ତାହା ଦେଉନାହାନ୍ତି, ସେ ଧୋକା। ଏବଂ କଳା ଟଙ୍କା ଆଣିବା ପାଇଁ ଯେଉଁ କହିଥିଲେ, ଯେଉଁ ଧୋକା ଦେଇଛନ୍ତି। 2 କୋଟି ଯୁବକଙ୍କୁ ନିଯୁକ୍ତି ଦେବା କଥା ଯେଉଁ ଧୋକା ଦେଇଛନ୍ତି, ମସ୍ତ ବଡ଼ ଧୋକା ଦେଇଛନ୍ତି। ଏବଂ ଡିମନିଟାଇଜେସନ ଫଳରେ ଏ ଦେଶରେ 35 ଲକ୍ଷ ଲୋକ ଚାକିରି ହରାଇଛନ୍ତି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ। 100 ଜଣ ଲୋକ ମରିଛନ୍ତି। ନରେନ୍ଦ୍ର ମୋଦି ସେଥିପାଇଁ କ୍ଷମା ମାଗିଲେ ନାହିଁ। ତେଣୁ ଆସ୍ତେ ଆସ୍ତେ ଶ୍ରମିକ ଉପରେ ପୁଞ୍ଜିପତିଙ୍କ ହାତକୁ ଆଇନର ସଂସ୍କାର ନାଁରେ ଶକ୍ତ କରୁଛନ୍ତି ମୋଦି ସରକାର। ଆମେ ତାକୁ ବିରୋଧ କରୁଛୁ ଆଉ ହୁସିଆର କରିଦେଉଛୁ, ଶ୍ରମଜୀବୀ ମଣିଷମାନଙ୍କ ଉପରେ ଆକ୍ରମଣ କଲେ ତୁମେ 2019ରେ ବିଜେପି ହଟାଅ, ଦେଶ ବଞ୍ଚାଅ, ମୋଦି ହଟାଅ, ଏ ନାରା ଗାଁ ଗହଳିରେ ଆହୁରି ବ୍ୟାପିବ।
ଆମ ସହିତ ଅଛନ୍ତି ବିଜୁ ଶ୍ରମିକ ସାମୁଖ୍ୟର ସଂଯୁକ୍ତା ମହଲ, ସେ ସମ୍ପାଦିକା ଅଛନ୍ତି। ମ୍ୟାଡ଼ାମ, ଆପଣ କ'ଣ ବେଶୀ କ'ଣ ଭୁଲ ଦେଖୁଛନ୍ତି ସରକାରର?
ଏ ଯେଉଁ ମୋଦି ସରକାର ଅଛନ୍ତି, ସିଏ ସମ୍ପୂର୍ଣ୍ଣ ମାତ୍ରାରେ ଶ୍ରମିକ ବିରୋଧୀ, କୃଷକ ବିରୋଧୀ, ଗରିବ ଖଟିଖିଆ ଦିନ ମଜୁରିଆ ତାଙ୍କ ବିରୋଧୀ। ଯେତେବେଳେ ସରକାରକୁ ଆସିଲେ, ତା ପୂର୍ବରୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ଗରିବ ଖଟିକିଆ ମାନଙ୍କ ବ୍ୟାଙ୍କରେ ଜିରୋ ବାଲାନ୍ସରେ ଆକାଉଣ୍ଟ ଖୋଲ, 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବ।
କିନ୍ତୁ ସେ ପୁଞ୍ଜିପତିକି ପୋଷୁଛନ୍ତି, ଯାହାଫଳରେ କି ଆପଣ ଦେଖୁଛନ୍ତି କୋଟି କୋଟି ଟଙ୍କା ସେ ବିଦେଶ ଭ୍ରମଣ କରିକି ସେଥିରେ ନିବେଶ କରୁଛନ୍ତି। ସିଏ ଚାହୁଁଛନ୍ତି ଏ ଗରିବ ଖଟିଖିଆ ଦିନ ମଜୁରିଆ ଲୋକ ହନ୍ତସନ୍ତ ହୁଅନ୍ତୁ ଏବଂ ପୁଞ୍ଜିପତି ମାନେ ଆହୁରି ପୁଞ୍ଜିପତି କୋଟି କୋଟି ଟଙ୍କା ଉପାର୍ଜନ କରନ୍ତୁ। ଏଥିପାଇଁ ଆମର ସମସ୍ତ ଶ୍ରମିକ ସଂଗଠନର ନେତୃମଣ୍ଡଳୀ ପ୍ରାୟ 10ଟି ସଂଗଠନ ଏଥିରେ ସାମିଲ ହେଇଛନ୍ତି। ତା ଛଡ଼ା କଂଗ୍ରେସ ଏବଂ ବିଜେଡି ସରକାର ମଧ୍ୟ ସମର୍ଥନ କରୁଛି। ଯଦି ଏ ବିକ୍ଷୋଭ 2 ଦିନିଆ ବିକ୍ଷୋଭରେ ମୋଦି ସରକାର ତାଙ୍କର ନିଦ ନ ଭାଙ୍ଗେ, ଆଗାମୀ ଦିନରେ ଏ ଜନସାଧାରଣ ଗରିବ ଖଟିକିଆ କୃଷକ ଶ୍ରମିକ ତାର ପ୍ରତିଶୋଧ ନେବେ।
ଆପଣ ଲିପି ଯେମିତି ଜାଣୁଥିଲେ, ବର୍ତ୍ତମାନ ଟ୍ରେଡ୍ ୟୁନିୟନ ଗୁଡ଼ିକ ରାଜ୍ୟର ଏଇ ଯେଉଁ ଆନ୍ଦୋଳନରେ ଭାଗ ନେଇଛନ୍ତି, ଧର୍ମଘଟରେ ଭାଗ ନେଇଛନ୍ତି। ଆଜି ଆମେ ଭୁବନେଶ୍ୱରରେ ଦେଖୁଥିଲୁ, ଏଇଠି ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଅଶୋକ ନଗରରେ ଅଛି ୟୁକୋ ବ୍ୟାଙ୍କ, ଯେଉଁଟା ଓଡ଼ିଶାର ଗୋଟେ ଲିଡ୍ ବ୍ୟାଙ୍କ। ସେଠି କାମ ବର୍ତ୍ତମାନ ଠପ୍ ହେଇଯାଇଛି। କାରଣ ବର୍ତ୍ତମାନ ଏଇ ଯେଉଁ 9ଟି ଟ୍ରେଡ୍ ୟୁନିୟନ ଅଛନ୍ତି ବ୍ୟାଙ୍କ ଏମ୍ପ୍ଲୟିଜ୍ ଆସୋସିଏସନର, ତା ଦେହରୁ କେବଳ ଦୁଇଟି ଟ୍ରେଡ୍ ୟୁନିୟନ ଆକୁ ଜୋରରେ ସମର୍ଥନ କରୁଛନ୍ତି, ଯାହାର ଫଳ ହେଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଛଡ଼ା ପ୍ରାୟ ଅନ୍ୟ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ବରୋଦା ହଉ, ଦେନା ବ୍ୟାଙ୍କ ହଉ, ଅନ୍ୟ ବ୍ୟାଙ୍କ ଗୁଡ଼ିକରେ, ଆଲାହାବାଦ ବ୍ୟାଙ୍କରେ କାର୍ଯ୍ୟ ପ୍ରାୟ ଠପ୍ ହେଇଯାଇଛି ଏବଂ ସେମାନେ ପିକେଟିଂ କରୁଛନ୍ତି, ଷ୍ଟେଟ୍ ବ୍ୟାଙ୍କର କର୍ମଚାରୀମାନଙ୍କୁ ପ୍ରଭାବିତ କରୁଛନ୍ତି ଯେ ସେଠି ବି କାମ ବନ୍ଦ କରାଯାଉ, ଯେଉଁ ଶ୍ରମିକ ନୀତି ଅଛି ତା ଚେଞ୍ଜ ହଉ, ବା ଏଇ ଯେଉଁ ଯେମିତି କହୁଥିଲି 44ଟି ଶ୍ରମ ଆଇନ ଅଛି ତାକୁ ମୋଦି ସରକାର 4ଟି କୋଡ୍ କରୁଛନ୍ତି, ତାର ରିଭିଜନ ହଉ ଏବଂ ସର୍ବନିମ୍ନ ମଜୁରୀ 18,000 ଟଙ୍କା ହଉ ଏବଂ ତାଙ୍କର ଅନ୍ୟାନ୍ୟ ଯେଉଁ 12 ଦଫା ଦାବି ଅଛି, ଆପଣ ଯଦି ସେଥିରେ ଦେଖିବେ, ସେଇ ଦାବିରେ ଆପଣ ଦେଖିବେ ଯେ ସେମାନେ କହୁଛନ୍ତି ଯେ ଆପଣଙ୍କର PDSର ସାର୍ବଜନୀନ ହଉ, ଆପଣଙ୍କର ଯେଉଁ ଆପଣଙ୍କର ଜନଧନ ଯୋଜନା ଆକାଉଣ୍ଟ, ଏସବୁ ଅନ୍ୟାନ୍ୟ କାମ ପାଇଁ ସେମାନେ ବ୍ୟାଙ୍କ ଏମ୍ପ୍ଲୟି ମାନେ ବହୁ ଭାବରେ କାମ କରୁଛନ୍ତି, କିନ୍ତୁ ବ୍ୟାଙ୍କ ଗୁଡ଼ିକୁ ମର୍ଜର କରାଯାଉଛି, ମିଶ୍ରଣ କରାଯାଉଛି, ତାଙ୍କ ସ୍ୱାର୍ଥକୁ ଦେଖାଯାଉ ନାହିଁ ଏବଂ ଶ୍ରମିକ ୟୁନିୟନ ଗୁଡ଼ିକ ଏହାକୁ ପ୍ରତିବାଦ କଲେ ମଧ୍ୟ ମୋଦି ସରକାର ଶୁଣୁନାହାନ୍ତି, ଏମିତି କିଛି ଅଭିଯୋଗ ରହିଛି। ଆମ ସହିତ ଆହୁରି ବି ଅଛନ୍ତି ଶ୍ରମିକ ନେତା SUCIର, ତାଙ୍କୁ ବି ପଚାରିବା। ସାର୍, ଆପଣ କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି?
ଏ ଆନ୍ଦୋଳନ କେନ୍ଦ୍ର ବିଜେପି ସରକାର ଯେଉଁ ଶ୍ରମିକ କର୍ମଚାରୀମାନଙ୍କ ବିରୁଦ୍ଧରେ ଶ୍ରମ ଆଇନ ସଂଶୋଧନ କରୁଛନ୍ତି ତାହାକୁ ବାତିଲ କରିବା ଏବଂ ସର୍ବନିମ୍ନ ମଜୁରୀ ମାସିକ 18,000 ଟଙ୍କା କରିବା, କୃଷିଜାତ ଦ୍ରବ୍ୟର ଉପଯୁକ୍ତ ସହାୟକ ମୂଲ୍ୟ ନିର୍ଣ୍ଣୟ କରିବା, ଏଭଳି 12 ଦଫା ଦାବିରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ସାରା ଭାରତବର୍ଷରେ ସାଧାରଣ ଧର୍ମଘଟର ଡାକରା ଦିଆଯାଇଛି। ଆଜି ସାରା ଭାରତବର୍ଷରେ କଳକାରଖାନା, ଖଣି ଖାଦାନ, ଅଫିସ ଦପ୍ତର, ରେଳ ସବୁକିଛି ବନ୍ଦ ରହିଛି ଏବଂ ଏହାକୁ କୋଟି କୋଟି ଲୋକ ସମର୍ଥନ କରୁଛନ୍ତି। ତେଣୁ ବିଜେପି ସରକାରକୁ ଚେତାବନୀ ଦେଉଛୁ ଯେ ଶ୍ରମିକ, ଚାଷୀ, ମୂଲିଆ, ଜନସାଧାରଣଙ୍କ ସ୍ୱାର୍ଥରେ ପଦକ୍ଷେପ ଗ୍ରହଣ କରନ୍ତୁ। ପୁଞ୍ଜିପତିମାନଙ୍କୁ ତୋଷଣ କରିବା ପାଇଁ ଯେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ। ଯଦି କେନ୍ଦ୍ର ବିଜେପି ସରକାର ଏଥିରେ ପଦକ୍ଷେପ ନ ଗ୍ରହଣ କରନ୍ତି ତାହେଲେ ଏ ଆନ୍ଦୋଳନ ଚାଲିଛି, ଆଗାମୀ ଦିନରେ ଆହୁରି ଶକ୍ତିଶାଳୀ ଆନ୍ଦୋଳନ ହେବ।
ଆପଣ ଦେଖୁଥିଲେ ଯେମିତି ସବୁ ଟ୍ରେଡ୍ ୟୁନିୟନ, SUCI, communist ହଉ, AIUTC ହଉ, ସମସ୍ତଙ୍କର ସେଇ ଗୋଟିଏ ଦାବି, ଶ୍ରମ ଆଇନରେ ଯେଉଁ ସଂଶୋଧନ ହେଉଛି ଏହା ଶ୍ରମିକଙ୍କ ସ୍ୱାର୍ଥ ବିରୋଧୀ ଏବଂ ବ୍ୟାଙ୍କ ଗୁଡ଼ିକ ମର୍ଜ କରା ନଯାଉ, ସର୍ବନିମ୍ନ ବେତନ ଯେଉଁ ଅଛି ମଜୁରୀ ତାକୁ 18,000 କରାଯାଉ, ଏଇଭଳି 10ଟି ଦାବି ସେମାନଙ୍କର ରହିଛି। ଆଉ ସେ ନେଇ ତାକୁ ଆପଣ ଜାଣିଛନ୍ତି, ଏଠି ଏକ୍ସେପ୍ଟ ବିଜେପିର ଯେଉଁ ଶ୍ରମିକ ସଂଗଠନ ଅଛି ଭାରତୀୟ ମଜଦୁର ସଂଘ BMS, ତା ଛଡ଼ା ଆପଣ କଂଗ୍ରେସର AITUC ହଉ ବା ବିଜୁ ଶ୍ରମିକ ସାମ୍ମୁଖ୍ୟ ପ୍ରଥମ ଥର ପାଇଁ ଗଢ଼ାଯାଇଛି ଶ୍ରମିକମାନଙ୍କର ତାଙ୍କର ସାମ୍ମୁଖ୍ୟ ଆଞ୍ଚଳିକ ଦଳ ସେମାନଙ୍କର ହଉ, ଆଉ କମ୍ୟୁନିଷ୍ଟ ମାନଙ୍କର ଯେଉଁମାନେ SUCI, AITUC ଯେଉଁମାନେ ଅଛନ୍ତି, AITUC, ସେ ସବୁ ସଂଗଠନ ଗୁଡ଼ିକ ଆକୁ ବିରୋଧ କରୁଛନ୍ତି। କିନ୍ତୁ ଆପଣ ଜାଣିଥିବେ ବ୍ୟାଙ୍କର୍ସ ମାନଙ୍କ ଭିତରେ ଆପଣ ଦେଖିବେ ଅଫିସର ମାନେ କେବଳ ମୋରାଲ ସପୋର୍ଟ ଦେଉଛନ୍ତି, ସେମାନେ ଆନ୍ଦୋଳନରେ ଭାଗ ନେଇନାହାନ୍ତି। କିନ୍ତୁ ଏମ୍ପ୍ଲୟିଜ୍ ଆସୋସିଏସନ ଯେଉଁଗୁଡ଼ିକ ବେସିକାଲି କ୍ଲର୍କ ବା ତଳ କ୍ୟାଡରର ଲୋକମାନେ ଅଛନ୍ତି, କର୍ମଚାରୀ, ସେମାନେ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛନ୍ତି, କାରଣ ସେମାନେ ସେଇ ଶ୍ରମିକ ପର୍ଯ୍ୟାୟରେ ଯାଉଛନ୍ତି ଯେଉଁମାନଙ୍କୁ ନ୍ୟାୟ ମିଳୁନି, ସର୍ବନିମ୍ନ ମଜୁରୀ ମିଳୁନି, ଏଭଳି ସେମାନଙ୍କର ଅଭିଯୋଗ ରହିଛି। ଲିପି।
ନିହାତି ରୂପେ ଯଦି ସେମାନଙ୍କର ଦାବି ପୂରଣ ନ କରାଯାଏ ତେବେ ଆଗାମୀ ଦିନରେ ଏଭଳି ଆନ୍ଦୋଳନକୁ ଆହୁରି ଶକ୍ତିଶାଳୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମଧ୍ୟ ସେମାନେ ଚେତାବନୀ ଦେଉଥିଲେ। ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ମାଷ୍ଟର କ୍ୟାଣ୍ଟିନରୁ ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନକୁ।